ବାଲି ମାଫିଆ ଓ ବନ ବିଭାଗ କର୍ମଚାରୀଙ୍କ କବଳରେ ବାଲୁଖଣ୍ଡ ଅଭୟାରଣ୍ୟ ଲୁଣା ବାଲି। ଶହ ଶହ ଏକର ନିଷେଧାଞ୍ଚଳ ବନ ବିଭାଗ ଜମିରୁ ଲୁଣା ବାଲି ଲୁଟ୍ ଘଟଣା ଏବେ ସତ ସାମ୍ନାକୁ ଆସିଛି। ରାତି ଅଧରେ ଲୁଟ୍ ହୋଇଛି ଲୁଣା ବାଲି। ମିଳି ଭଗତରେ ସରକାରୀ ଜାଗାରୁ ଚୋରି ହୋଇଛି ଲୁଣା ବାଲି। ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଝାଉଁ ଜଙ୍ଗଲ ମଝିରୁ ଶହ ଶହ ଏକର ଲୁଣା ଜଙ୍ଗଲ ମଝିରୁ ଲୁଟ୍ ହେଉଛି 100 କୋଟି ଟଙ୍କାର ବାଲି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୁରୀ ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଛଇତନା ରାମଚଣ୍ଡୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ବାମ ପାର୍ଶ୍ୱରେ ତିନୋଟିରୁ ଉର୍ଦ୍ଧ୍ୱ ସ୍ଥାନରେ ନିଷିଦ୍ଧାଞ୍ଚଳରୁ ଲକ୍ଷ ଲକ୍ଷ ଝାଉଁ ଗଛ କଟାଯାଇ ବେଆଇନ ଭାବରେ ଲୁଣା ବାଲି ଲୁଟ୍ ହେବା ଘଟଣା ଅଭିଯୋଗ ଆସିବା ପରେ ସତ ସାମ୍ନାକୁ ଆସିଛି। ବାଲୁଖଣ୍ଡ ଅଭୟାରଣ୍ୟ ଧ୍ୱଂସ ହେବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବାଲୁଖଣ୍ଡ ଅଭୟାରଣ୍ୟ ଜମିରୁ ଝାଉଁ ଗଛ ଲୁଟ୍ ସାଙ୍ଗକୁ ଲୁଣା ବାଲି ଲୁଟ୍ ହେଉଛି। ପୁରୀ ଜିଲ୍ଲା ବନ ବିଭାଗ କେବଳ ନୋଟିସ୍ ବୋର୍ଡରେ ସୀମିତ ଥିବା ନେଇ ପ୍ରଶ୍ନ ଉଠିଛି। ଏହି ଅଭିଯୋଗ ସମ୍ପର୍କରେ ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗର ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।